ଯୋଡ଼ାମୁଣ୍ଡ ଯାଆଁଳା ଜଗା ବଳିଆଙ୍କ ମଧ୍ୟରୁ ବଳିଆର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। କଟକ ଏସ୍ସିବିରେ ସ୍ୱତନ୍ତ୍ର ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ସୂଚନା ଦେଲେ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ। ଆଜି ମଝି ରାତିରେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ନିଭାର। ଘଣ୍ଟାକୁ 130 କିଲୋମିଟର ବେଗରେ ବୋହିବ ପବନ। ଚେନ୍ନାଇ ବିମାନ ବନ୍ଦରରେ ସନ୍ଧ୍ୟା 7ରୁ ସକାଳ 7 ଯାଏଁ ଅପରେସନ ବନ୍ଦ। ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍। ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ 15ଟି ସ୍ଥାନରେ ଚଢ଼ାଉ। ଲକଡାଉନ ବେଳେ ଚାର୍ଟାର୍ଡ ପ୍ଲେନ୍ରେ ବୁଲୁଥିଲେ ଅଭୟ। ଫାର୍ମ ହାଉସ୍ ଏବଂ ଘର ଦେଖି ତାଜୁବ ହେଲେ ଅଧିକାରୀ। ଘରେ ଲାଗିଛି ମହଙ୍ଗା ଗାଡ଼ିର ଲାଇନ୍। ପରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 4 ମାସ ପରେ ବି ଜଣାପଡ଼ିଲାନି କିଏ କରିଛି ହତ୍ୟା। ମନ୍ତ୍ରୀ କହିଲେ ମାମଲାରେ 34 ଜଣଙ୍କୁ କରାଯାଇଛି ପଚରାଉଚୁରା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ବାପା ମାଙ୍କ ସ୍ୱାଗତ। ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ। କଟକ ସୁନାଋଣ ସଂସ୍ଥାରୁ ଲୁଟ୍ ମାମଲାରେ ମହିଳା କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଖୁଲାସା। ନୀଳିମା ଲେଙ୍କାଙ୍କ ହାତରେ ଥିଲା ଚାବି, ପାଖରେ ଥିଲା ସବୁ ସୁନା ଗହଣା। ପରେ ଯୋଜନାବଦ୍ଧ ଭାବରେ ହୋଇଥିଲା ଲୁଟ୍। ଦିନକ ପରେ ଶ୍ରୀଜଗନ୍ନାଥଙ୍କ ବିରଳ ନାଗାର୍ଜୁନ ବେଶ। ଯୋଦ୍ଧା ବେଶରେ ଦର୍ଶନ ଦେବେ ମହାପ୍ରଭୁ। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଯାଇ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ ଭକ୍ତ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ଜାତୀୟ ସ୍ତରରେ ନିୟମାବଳୀ ଆଣିବାକୁ ଅନୁରୋଧ। କରୋନା ଯୋଗୁଁ ପାଠପଢ଼ା ବିଳମ୍ବିତ ହୋଇଥିବା ଦର୍ଶାଇ ସବୁ ପରୀକ୍ଷା ପାଇଁ ସମୟସୀମା ପ୍ରସ୍ତୁତ କରିବାକୁ ଦାବି। ଡିସେମ୍ବର ପାଇଁ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ନାଇଟ୍ କର୍ଫ୍ୟୁ ପାଇଁ ରାଜ୍ୟ ସରକାରକୁ କ୍ଷମତା ହେଲେ କେନ୍ଦ୍ରର ଅନୁମତିରେ କରିପାରିବେ ଲକଡାଉନ। 50% କ୍ଷମତାରେ ଖୋଲିପାରିବେ ସିନେମା ହଲ୍।